କହିବାକୁ ହେଲେ ଆଜି ମୁଁ ବହୁତ ଖୁସି, ଏତେ ଖୁସି ଯୋଉଟା ମୁଁ କହିପାରୁନି। ଖୁସିଟା ମୋର ମୁଁ କହିପାରିବିନି। ସେଟା ହେଉଛି ମୋ ଖୁସି ମୋ ପାଖରେ ହିଁ ରହୁ, ଆଉ ସେଥିପାଇଁ ମୁଁ କହିପାରୁନି। ଆଉ ଖୁସିଟା ବି
ମମି, କଣ ପୁଟି ମାଇଲନି ତମ ମୁହଁରେ?
ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲୁନି କଣ?
ଆଉ।
ହାଇ ଫ୍ରେଣ୍ଡ, ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ଯେଉଁଟାକି ଭଲ ଅଛି ବୋଲି। ଆଉ ଏବେ ମୁଁ ଗୋଟେ ହଠାତ୍ ଜାଗାଟେ ଆମେ ଯାଉନଥିଲୁ, ଯେଉଁଟାକି ଆମର ହଠାତ୍ ପ୍ଲାନ୍ ହେଲା ରାତିରେ କାଲି। ସେଥିପାଇଁ ନା ଆମେ ଯାଇସାରନ୍ତୁନି, କିନ୍ତୁ ଆମର ଘରେ କେହି ନଥିବାରୁ, ପ୍ରୋବ୍ଲେମ୍ ଥିବାରୁ, ଆମ ଘରେ ତାପରେ ଲୋକ ଅଛନ୍ତି, କିନ୍ତୁ ଆମର ଘରେ କିଏ ରହିବ ସେଇଟା ପ୍ରୋବ୍ଲେମ୍ ଥିଲା। ତ ମୁଁ କହିଲି, ହଠାତ୍ ମୁଣ୍ଡକୁ ଆସିଲା, ବାହାରି ପଡ଼ିଲି। ଆଉ ସେଠି ହେଳା ନାହିଁ। ଯେଉଁ ଜାଗାକୁ ମୁଁ ଯାଉଛି, ସେଇଟା ମୁଁ ଆଜି ଲାଇଫରେ, ଜୀବନ ଲାଇଫରେ ପୁରା ପ୍ରଥମ ଥର ହିଁ ସେ ଜାଗାକୁ ଯାଉଛି। ସେ ଲାଇଫରେ ପ୍ରଥମ ଥର ଯେଉଁ ଜାଗାଟାକୁ ଯାଉଛି, ଶୁଣିଛି ମୁଁ ୟୁଟ୍ୟୁବରେ ଦେଖିଛି, ଆଉ ଶୁଣିଛି ୟୁଟ୍ୟୁବରେ ଯାହା ଦେଖିଛି, କିନ୍ତୁ ସେଇଠି ମୁଁ ଯିବି। ତାପରେ ଯୋଗାଯୋଗ ବି କରିଛି ତାଙ୍କ ପାଖକୁ। ଯୋଗାଯୋଗ କରିସାରିଲା ପରେ ସେ କହିଲେ ଆସ, ତ ମୁଁ ସେଥିପାଇଁ ସେ ଜାଗାକୁ ପହଞ୍ଚୁଛି। ଆପଣମାନେ, ମୁଁ ଏବେ କହିବିନି କେଉଁଠି ଯାଉଛି, କିନ୍ତୁ ଆପଣମାନେ ରେଗୁଲାର କଲେ ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଉଛି। ଆମ ଭିତର ଲୋକ କେହି ସେଠି ଯାଇନାହାନ୍ତି, କେବଳ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ଶୁଣିକି। ତ ଦେଖାଯାଉ କେତେ ଦୂର ମୁଁ ଯାଇକି ପହଞ୍ଚି ପାରୁଛି। ତ ସେଟା କାଲି ଯିବି, କାଲି ଯିବି। କିନ୍ତୁ ଏବେ ମୁଁ ଯାଇକି ମୋତେ ରହିବାର ଅଛି ସେ ଜାଗା ଉପରେ। ଆଉ କିନ୍ତୁ ଆଜି ମୁଁ ସତ କଥା ମୁଁ ଯାଉନି, ଆଜି ଯାଉଛି, କିନ୍ତୁ ସେ ଜାଗା ଉପରେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମୁଁ କେଉଁଠି ଯାଉଛି। ଆଉ ଆଜି ପ୍ରଥମ ଦିନ ଆପଣମାନେ ଦେଖିଦେଲେ କେଉଁଠି ମୁଁ ଯେତେବେଳେ ଯାଇକି ଆପଣମାନେ ମୋତେ ଦେଖିବେ ଏଇଠି ଯାଉଛି ବୋଲି, ଦେଖିଦେବେ ଯେ ଆଜି ଏଇଠି ଅଛି, ସେଇ କଥାଟାକୁ କହୁଛି ଭାବୁଥିବେ, କିନ୍ତୁ ନାହିଁ। କିନ୍ତୁ ମୋତେ ସେଇଠି ରହିବାର ଅଛି, ରହିବାର ଅଛି। କାଲି ସକାଳେ ମୁଁ ସେ ଯେଉଁ ଜାଗାକୁ ଯିବି, ଯୋଗାଯୋଗ ହେଇଛି, ମୁଁ କାଲି ସେ ଜାଗାକୁ ଯିବି, ଆଜି ଯିବିନି। ସେଟା ନେକ୍ସଟ ଭିଡ଼ିଓରେ ଦେଖିପାରିବେ। କିନ୍ତୁ ଆଜି ଯେଉଁଠି ଯାଉଛି ଦେଖିଦେଲେ ଆପଣମାନେ ଭାବିବେ ଏଇଠି ଆସିଛି। ନା, କାଲି ମୁଁ ଯିବି, କିନ୍ତୁ ଆଜି ମୁଁ ଯାଉଛି ଯେଉଁ ଜାଗାକୁ, ଆପଣମାନେ ଆଜି ବି ଦେଖିପାରିବେ କେଉଁଠି ଯାଉଛି ବୋଲି। ଯଦି ବାହାରି ଯାଇଛି, ଟାଇମ୍ ହେଇଛି 12:30 ହେଲାନି। ତ ମାର୍କେଟରେ ଟିକେ ମୋର କାମ କରିବାର ଅଛି, କାମ ସାରିକି ମୋତେ ଯିବାର ଅଛି। ମୁଁ କ'ଣ ପାଇଁ ଯାଉଛି, କେଉଁଥିପାଇଁ ଯାଉଛି, ସେଟା ନେକ୍ସଟ ଭିଡ଼ିଓରେ ମୁଁ କହିବି। କିନ୍ତୁ ଆଜି ମୋର ଜଣଙ୍କ ସହିତ ଦେଖା ହବ ଭିତରେ, ତ ମୁଁ ତାଙ୍କ ପାଖକୁ ତ ଯାଇପାରିବିନି, କିନ୍ତୁ ଖୁସି ଲାଗୁଛି ସେ ପାଖକୁ ଯାଉଛି ମାନେ ଖୁସି ଲାଗୁଛି।
କାହିଁ ଆମ ପାଖକୁ ଯାଇପାରିବେନି?
ହେଲା, ମୁଁ କହିବି ଭିଡ଼ିଓରେ, କିନ୍ତୁ ଏବେ ଟିକେ ମୁଁ ବ୍ୟସ୍ତରେ ଅଛି। ତ ଟାଟା, ଜଲ୍ଦି ଆସନ୍ତୁ ଯିବା, ମୋର ବାହାରିକି ରେଡ଼ି ହେଇଗଲିଣି।
ବାଏ।
ଆମେ ଗାଡ଼ିରେ ଏବେ ଯାଉଛୁ, କାହିଁକି ନା ବହୁତ ଖୁସି ଆଜି ମୁଁ, ମୋ ଖୁସିଟା ମୁଁ କହିପାରିବିନି ଯେତେ ଖୁସି ଅଛି। ଆଉ କାହିଁକି ନା ଆମ ପୁଅ ଆଜି ଆମ ସହିତ। ଆମେ ଯେତେବେଳେ ଯାଉଥିଲୁ, ଆମେ 2 ଜଣ ଯାଉ, ନହେଲେ 3 ଜଣ ଯାଉ, ଏଇଟା ଯାଏ, ଏଇଟା ଯାଏ। ତ ସେଥିପାଇଁ ଆମେ ଆଜି ଆମ କିନ୍ତୁ ଆମ 4 ଜଣ ଆଜି ଯାଉଛୁ, ବହୁତ ଖୁସି। ମୋ ପୁଅକୁ ପଚାରିବ କେମିତି ଲାଗୁଛି ବାବା?
ବହୁତ ଭଲ।
କାରଣ ମୋ ପୁଅ ଟିକେ ଯାଏନି ନା, ଗାଧେଇବା ମତେ ବହୁତ ଇଏ ଲାଗେ। କିନ୍ତୁ ଆଜି ମୋର ଡବଲ ଡବଲ ଖୁସି। ମତେ ଆଜି ଯେତିକି ଖୁସି, ମୁଁ ଖୁସିଟା କହିପାରିବିନି। ମୁଁ ଯାଉଛି ତ ସେଥିପାଇଁ ଆମ ସାର୍ ବି ଖୁସି ହେଇଛନ୍ତି, ଗାଡ଼ି ଚଲାଉଛନ୍ତି। ମୁଁ ଖୁସି ମାନେ ସିଏ ଖୁସି। ମୁଁ ଯଦି ପାଟି ଚୁପ୍ କରିକି ବସିଥାନ୍ତି ନା, ଆଉ ସିଏ ପାଟା ଚୁପ୍ ହେଇକି ସାଇଲେଣ୍ଟ ହେଇକି ଯାଇଥାନ୍ତେ। ସେଥିପାଇଁ ମୁଁ ଖୁସି ଅଛି ବୋଲି ସିଏ ବି ଖୁସି, ସମସ୍ତେ ଆମେ ଖୁସି, ଖୁସିରେ ଖୁସିରେ ଆମେ ଯାଉଛୁ। ପ୍ରଭୁ କରନ୍ତୁ ଭଲରେ ଆମେ ଖୁସିରେ ଖୁସିରେ ପହଞ୍ଚି ଖୁସି ଖୁସିରେ ଫେରୁ, ଟିକେ ମୁଁ ପ୍ରାର୍ଥନା କରୁଛି। ଆଉ ତ ଯାଉଛି ଏବେ, କୋଉଠି ଯାଉଛି ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ତାଙ୍କ ପାଖକୁ ନ ଗଲେ ନାହିଁ, ତାଙ୍କ ପାଖକୁ ପୁରା ପାଖକୁ ନ ଗଲେ ନାହିଁ, ତାଙ୍କ ଜାଗା ପାଖକୁ ତ ଯାଉଛି। ଗଲା ବେଳକୁ ଆମକୁ ୟେଲୋ ତରଭୁଜ, ପ୍ରଥମ ଥର ଏଇଟା ଆମେ ୟେଲୋ ତରଭୁଜ ଖାଇବାକୁ ଗାଡ଼ିରୁ ଦେଖିକି ଓହ୍ଲେଇ ଗଲି। ଆଉ ସେଇଠୁ ଦେଖିଲା ବେଳକୁ ଭାଇନାଙ୍କୁ ପଚାରିଲି ମୁଁ, ଏହାକୁ କେମିତି ଖାଆନ୍ତି ଆଉ କେମିତି ଲାଗେ? ଭାଇନା କହିଲେ ଆମେ କାଟିକି ଟିକେ ଦେବୁ, ତମେ ଟେଷ୍ଟ କର। ତ ଏଇ ଦେଖନ୍ତୁ, ମୋ ଝିଅ ଟେଷ୍ଟ କଲା, ତାପରେ ମୁଁ ଟେଷ୍ଟ କରିବି। ତରଭୁଜ, ୟେଲୋ କଲର୍ ତରଭୁଜ ପ୍ରଥମ ଥର ପାଇଁ। ଦେଖ ଏଇ ତରଭୁଜଟା। ଇଏ କାଟିଦେଲେ ରେଡ୍ ହବ। ୟେଲୋ କଲରଟା ଦେଖିପାରୁଥିବେ ଉପରେ, କିନ୍ତୁ ଭିତରେ ତାର ରେଡ୍। ଏ ବାବା, ଏଇଟା ଏମିତି, କିନ୍ତୁ ସେଇଟା ମୁଁ ୟେଲୋ ଖାଇଥିଲି, ଏଇଟା ଦେଖିପାରୁଥିବେ ରେଡ୍ ହେଲା, ରେଡ୍। ଏଇଟା ମାନେ ଉଲ୍ଟା। ମୁଁ ସେଇଟା ଖାଇଲି, ସେଇଟା ୟେଲୋ ଥିଲା, ଆଉ ଦେଖିଲା ବେଳେ ଏଇଟା ରେଡ୍, ମାନେ ଓଲଟା ବେଲଟା।
ଏଇଠି ଦେଖେଇଲେ ଜାଣିପାରିବେ। ଏଇଟା ଦେଖିପାରୁଥିବେ, କଲର୍ ଏମିତି, କିନ୍ତୁ ୟେଲୋ, କିନ୍ତୁ ଏଇଟା ୟେଲୋ, କିନ୍ତୁ ଆସିବ ରେଡ୍। ରେଡ୍ ଆସିବ ନା, ଦେଖ, ରେଡ୍ ଆସୁଛି, ମାନେ ଉଲ୍ଟା। ଆମେ ୟେଲୋ ତରଭୁଜଟା କାଟିକି ମୁଁ ନେଇକି ଆସିଲି, ଭିତରେ ରେଡ୍ ବାହାରିଲା। କାହିଁକି ନା ସେଟା ମୁଁ ରେଡ୍ଟା ଖାଇଲି, କିନ୍ତୁ ଏତେ ମିଠା ରେଡ୍ଟା, ମାନେ କୁହନା। ଏଇ ଯୋଉ ରେଡ୍ଟା ବି ଯେତିକି ମିଠା, ୟେଲୋଟା ପୁରା ମିଠା ବହୁତ, ମାନେ ଏତେ ବଢିଆ ଲାଗିଲା, ମାନେ କୁହନା।
ଗ୍ରୀନରେ ୟେଲୋ ଅଛି, ୟେଲୋରେ ରେଡ୍ ଅଛି।
ୟେଲୋରେ ରେଡ୍ ବାହାରୁଛି, କଣ ଏସବୁ?
ୟେଲୋରେ ରେଡ୍ ବାହାରିଲା।
ଆଉ ଗ୍ରୀନରେ ୟେଲୋ।
ଗ୍ରୀନରେ ହଉଛୁ ବାହାରୁଛି ୟେଲୋ। ମୁଁ ବୁଝିପାରିଲିନି। ମୁଁ ତାକୁ କହିଲି, ୟେଲୋଟା କାଟ, ୟେଲୋ କଲରଟା ହିଁ ମୁଁ ଖାଇବି। ସେ କହିଲା, ନା, ୟେଲୋରେ ରେଡ୍ ବାହାରିବ ଆଉ ଗ୍ରୀନରେ ବାହାରିବ ହଉଛୁ ୟେଲୋ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ପୁଣି ଦେଖା ହଉଛି ମାନେ ୟେଲୋ ଗୋଟେ ଗୋଟେ ରଖିଦେଇଛନ୍ତି, ମୋବାଇଲ ଭିତରେ ୟେଲୋ ବାହାରିବ।
ଦେଖିଲା ବେଳକୁ ଗୋଟେ
ଦେଖିଲା ବେଳେ ୟେଲୋଟା ଭିତରେ ଗୋଟେ ରେଡ୍ ବାହାରିଲା।
ଆକର୍ଷଣ ଲାଗୁନି ବାପା, ନାଇଁ କି?
କଲର ମିଶେଇ ଦେଇଥିଲେ।
ମାନେ ମୁଁ ଖୁସିରେ ଆଜି ଓହ୍ଲେଇ ପଡିଲି ଦେଖିକି, ମୁଁ କହିଲି ଖାଇବା ଦେଖା ଏମିତି।
ରେଡ୍ ମିଠା ଅଛି ପୁରା।
ଖା ବାବା।
ଏତେ ଜୋରେ ଏଠି ଟିକେ ଟିକେ ବର୍ଷା ପକଉଛି। ପାଗଟା ପୁରା ମାନେ ବର୍ଷା ପାଗ, ଯୋଉଟାକି ଭିଜିବାକୁ ବି ବହୁତ ବଢ଼ିଆ ଲାଗୁଛି। ଯୋଉଟାକି ମୁଁ ପ୍ରଥମ ଥର ଟିକେ ଭିଜୁଛି। ସାର୍ ଗାଳି କରୁଛନ୍ତି, ତମେ ଭିଜ ନା, ଜ୍ୱର ଆସିବ। ମୋତେ ଟିକେ ଖୁସି ଲାଗୁଛି ଭିଜିବା ପାଇଁ। ରାସ୍ତା ଏବେ ଆମେ ଭୁବନେଶ୍ୱର ପାଖରେ ପହଞ୍ଚିଛୁ। ଭୁବନେଶ୍ୱରରୁ ଅଲଗା ରାସ୍ତା ଆମେ ଧରିଛୁ। ଯେଉଁ ରାସ୍ତାଟା ଧରିଛି, ଆପଣମାନଙ୍କୁ ଦେଖିଲେ ଜାଣିପାରିବେ ମୁଁ କେଉଁଠି ଯାଉଛି। ସେଥିପାଇଁ ମୁଁ କିଛି କହୁନି। ତ ସେଥିପାଇଁ ମୁଁ ଟିକେ ବର୍ଷାରେ ଭିଜୁଥିଲି ବୋଲିକି ତ ସାର୍ କହିଲେ, ଏଠି ଗରମ ଗରମ ଟିକେ ଚା ହେଇଯାଉ, କାହିଁକିନା ଥଣ୍ଡା ପାଗକୁ ଏସିରେ ତ ବସିକି ଆସିଛି, ହେଲେ ଟିକେ ଥଣ୍ଡା ଲାଗୁଛି ପାଗଟା, ସେଥିପାଇଁ ଚା ଟିକେ। କେମିତି ଅଛି? ବଡ଼ ବଡ଼ କପ୍ରେ ଆଣ, ଚାଟା ମାରିଦେବା ଟିକେ, ବିସ୍କୁଟ ସହିତ ଚାଟା ହେଇଯାଉ ହେଲା ବାଟରେ, ସେଇଟା ଖୁସି ଲାଗେ। ଆମେ ଯେତେବେଳେ ବି ଏଇଠି ଯାଉ, ଏଇ ରୋଡ଼ରେ ବର୍ଷା ହିଁ ବର୍ଷା ପାଉ। ଆଉ ଯେମିତି ଆଜି ଆସିଛୁ, ଜଷ୍ଟ ଆମେ ବର୍ଷାଟା କୋଉଠି ପାଇଲେ ଆମେ କହିଲ? ବର୍ଷାଟା ଆମେ ହଉଛୁ ନାଇଁ ନା, ସେଇ ଯୋଉ ଆମ ଜାଗାରେ ପହଞ୍ଚିଗଲୁ, କାହିଁକି ନା ଆଉ ଅଳ୍ପ ବାଟ। ଠିକ ଜାଗାରେ ଆମେ ଯୋଉ ଜାଗାକୁ ଆସୁଛୁ ପହଞ୍ଚିଗଲୁ। ବର୍ତ୍ତମାନ ବର୍ଷା ଆମକୁ ହଇରାଣ କରିଦେଲା ବହୁତ। ବର୍ଷା ଦେଖିପାରୁଥିବେ, ଏପଟେ ଟିକେ ଛାଡ଼ି ଯାଇଛି ବର୍ଷା। ଆମେ ଯେବେ ପହଞ୍ଚିଲୁ, ସେ ଛାଡ଼ିଦେଲେ। ବାଟରେ ଏତେ ହଇରାଣ ହେଲୁ ବର୍ଷା ପାଇଁ ନା, ଆଉ ବହୁତ ଶୀଘ୍ର ପହଞ୍ଚି ଯାଇଥାନ୍ତୁ। କିନ୍ତୁ ଏବେ ପାଖକୁ ଯେତେ ପହଞ୍ଚି ଯାଉଛୁ, ବର୍ଷାଟା ସେତିକି ଛାଡ଼ିଗଲା। କିନ୍ତୁ ନା, ଯେତେ ପାଖେଇ ପାଖେଇ ଆସୁଛୁ ଆମେ, ବର୍ଷା ସେତେ ଛାଡ଼ି ଛାଡ଼ି ଯାଇଛି। ଯାହା ବି ହଉ, ପହଞ୍ଚିଗଲୁ। ତାକୁ ପଡ଼ିବ ତ ଦେଖାଯାଉ। ଏବେ ପାଖାପାଖି ଆମେ ନେଇକି ରହିଯିବୁ।
ମିଳିବ କି? ମିଳିବ।
ଏଇଠି ଆମେ ଦେଖିକି ଚାରି ଜଣ ଦେଖି ଯାଇ ରୁମଟା ବୁଝିକି ଆସିବୁ।
ଚାରି ଜଣ ଅଛୁ।
ଯା ଦେଖିଦେବୁ ଯା। ରୟାଲ ପ୍ଲାଜା ଯୋଉ ଏଇଠୁ ଦେଖ, ମୁଁ ଗାଡ଼ିରେ ଓହ୍ଲେଇ ପାରୁନି। ଫାଙ୍କା ଅଛି କି ନାହିଁ? ହଁ, ଫାଙ୍କା ଅଛି କି ନାହିଁ ଜଣା ନାହିଁ। ଯା ଦେଖିକି ଆସିବୁ ଯା। ମୁଁ ଜାଣିନି ରୁମ୍ ବୁକିଂ ହେଇଗଲାନି। ତାପରେ ଆସିକି ଆମ ଭାଇ ଏଠୁ ବ୍ୟାଗ୍ ପତ୍ର ନେଇକି ଗଲେନି, ଯେଉଁଟାକି ମୁଁ ଜାଣିନି। ମୁଁ ଗାଡ଼ି ଭିତରେ ବସିଛି, ସେ ତାଙ୍କ ଯାଇକି ରୁମ୍ ବୁକିଂ କରିକି ଫେରୁଛନ୍ତି। ତ ଆମେ ଏଇ କ୍ୟାଫେରେ ରହିବାକୁ ମାନେ ଯାଇଛୁ, କ୍ୟାଫେରେ ରହିବୁ। ଆଉ ସେଥିପାଇଁ ଜିନିଷ ବେଡ଼ିଂ ପତ୍ର ସବୁ ନେଇଗଲେନି, ମୋତେ ଯିବାକୁ ହବ। ଆଉ ମୁଁ ଜାଣିନଥିଲି କି ରୁମ୍ ସାଙ୍ଗେ ସାଙ୍ଗେ ନେଇ ପଳେଇଲି। ଆମେ ମା ଝିଅ ବସିକି ଗାଡ଼ିରେ ବସିଥିଲୁ, ଗାଡ଼ିରେ ବସିଥିଲୁ, ଆମେ ଜାଣିନୁ। ସେ ଜିନିଷ ନେଇକି ଗଲେନି। ଆସିକି ଆଉ କିଛି ଅଛି ଜିନିଷ ସେ ନେଇକି ଯିବେ। ତ ଆମେ ଚାଲୁ ଯିବା ରୁମ୍କୁ। ବର୍ତ୍ତମାନ ଆମର ରୁମ୍ଟା ଠିକ୍ ହେଇଗଲା, ତ ଯିବା ଟିକେ। ବର୍ଷା ବି ଛାଡ଼ିଗଲାନି, ଟିକେ ବୁଲାବୁଲି କରିବା ଆଉ ଦେଖାଯାଉ କ'ଣ ହେଉଛି। ତ ଏଇଠି ଯିଏ ରହିବ, ଏଇଠି ଖାଇବା ବ୍ୟବସ୍ଥା ବହୁତ ବଢ଼ିଆ, ଯେଉଁଟାକି ଆମେ ଆଗରେ ଥରେ ଆସିଥିଲୁ, ଏଇଠି ରହିଥିଲୁ। ଏଇଠି ଯିଏ ରହିବ, ଏଇଠି ଖାଇବା ପାଇଁ ଭଲ ବ୍ୟବସ୍ଥା ଅଛି ଆଉ ଭଲ ସବୁ ଟେଷ୍ଟି ଫେଷ୍ଟି ଜିନିଷ ବହୁତ ବଢ଼ିଆ ମିଳେ ଆଉ ଖାଇବାରେ ନୋ କମ୍ପ୍ଲେନ୍। ମୋ ଝିଅ ସେଥିପାଇଁ ଖୁସି ହେଲା, ମୋ ପୁଅ ଖୁସି ହେଇଗଲା ଏଠି ରହିକି। ମୁଁ ଯେତିକି ଖୁସି ନୁହେଁ ଏଠି ରହିବା ପାଇଁ, ମୋ ପୁଅ ଆଉ ମୋ ଝିଅ ଏଠି ରହିଲେ ବହୁତ ଖୁସି ହୁଅନ୍ତି ଏଇ ହୋଟେଲରେ, କ୍ୟାଫେରେ।
ତ ସେଥିପାଇଁ ଆମେ ରୁମ୍ ଉପରେ ଅଛି, ଆମ ରୁମ୍ ହେଇଯାଇଛି। ସାର୍ ଏଠି ଟିକେ କାମ ଅଛି, କରିଦେଲେ ଆମେ ଯିବୁ। ମାନେ ଆମ ରୁମ୍ କ୍ଲିନ୍ ହେଉଥିଲା, ତ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ତ ଏବେ ଆମେ ରୁମ୍କୁ ଯିବା। ମାମା କୋଉଠି ଏଇଟା? ତ ଆମେ ଆସିକି ରୁମ୍ରେ ମୁଁ ପହଞ୍ଚିଗଲି। ମୋ ଝିଅ ଏଠି ଗଡ଼ୁଛି, ଯେଉଁଟାକି ରୁମ୍ରେ। ହଁ ମାମା, ଠିକ୍ ଅଛି। ତ ରୁମ୍ ବି ବହୁତ ଚକଚକ ଅଛି। ହଁ, ଆକ୍ୱାଗାର୍ଡ଼ରୁ ପାଣି ଆଣିଦି, ସେଟା ପ୍ୟାକ୍ କରିଦିଏ, ବାସ୍ ସରିଲା। ତ ଏଇଠି ରୁମ୍ଟା ବୁଢ଼ା ମାନେ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି ନା। ମୁଁ ଆଗରେ ଥରେ ଆସିଥିଲି, ଆଗରେ ଭଲ ଲାଗୁଥିଲା ରୁମ୍, ଏବେ ବି ବହୁତ ବଢ଼ିଆ ଚେଞ୍ଜ କରିଦେଇଛନ୍ତି। ଏଇଟା ଖୋଲୁନି। ଓ ଯାଇଛି ବାଥରୁମ୍, କ'ଣ ଜଣା ପଡ଼ୁନି ବାଥରୁମ୍ଟା। ତ ଏଇଟା ଦେଖିছে ବାଲକୁନି, ଯୋଉଟା ବାଲକୁନି। ତ ଆମ ଏଇଟା ସି ବିଚ୍ ଦେଖିପାରୁଥିବେ। ଏଇଠି କିଛି ପାରା ଫାରା ରହୁଛନ୍ତି, ତ ସେଥିପାଇଁ ଏଇଟା ଜାଲିଟା ଦେଇ ଦେଇଛନ୍ତି। ଏଇଟା ଆମ ସି ବିଚ୍ଟା ସାମ୍ନାରେ। ଆଉ ଏଇଟା ଏଇ ରୁମ୍ଟାରେ ହିଁ ଆମେ ରହିଥିଲୁ, ଥରେ ଆସିଥିଲୁ। ତ ଆଜି ବି ଏଇ ରୁମ୍ଟା ଆମକୁ ମିଳିଯାଇଛି। ଆଉ ଲାଟ୍ରିନ୍ ବାଥରୁମ୍ କୋଉଟା ମୁଁ ଜାଣିପାରୁନଥିଲି। ଏଇଟା କବର୍ଡ, ମୁଁ ଗୋଟେ ଖୁସି ହସ କଥା, ଏଇଟା କବର୍ଡ ଭାବୁଥିଲି, ଏଇଟା କିନ୍ତୁ ଆମର ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମ୍ ମୁଁ ଜାଣିପାରୁନଥିଲି। ଏଇଟା ଜଣା ପଡୁଛି କି କୁହ? ଜଣା ପଡୁନି। ଏଇଟା ଆମର ଲାଟ୍ରିନ୍ ବାଥରୁମ୍, ମୁଁ ଯୋଉଟାକି ଜାଣିପାରୁନଥିଲି। ଭଲ ଅଛି। ତ ଛୋଟ ଫ୍ରିଜଟା, ହଁ, ଏଇଟା ଖୁସିର କଥା ଯେ ଏଇଟା ଆମର ଗୋଟେ ମିନି ଫ୍ରିଜଟେ ଅଛି। ଏଇଠି ଆମର ସବୁ କିଛି ରଖିକି ଖାଇପାରିବେ ପିଲାମାନେ। ତ ବହୁତ ବଢ଼ିଆ ହେଇଛି ରୁମ୍ଟା, ମୋତେ ତ ବହୁତ ବଢ଼ିଆ ଲାଗୁଛି।
କେକ୍ ଆଣିକି ରଖିଦେବି।
ଆଉ ଠିକ୍ ଅଛି, ଆମେ ଟିକେ ଫ୍ରେଶ୍ ହେଇଯିବା। ଯାଉଛି ମୁଁ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ଏଇଟା ଲାଟ୍ରିନ୍ ବାଥରୁମ୍। ଭାଇ, ସବୁଠୁ ବଡ଼ ଭୁଲ, ମୁଁ ଜାଣିନଥିଲି କବର୍ଡ ବୋଲି, ମୁଁ ଖୋଲୁଛି ଡ୍ରେସ୍ ରଖିବି ବୋଲି। ତ ଛାଡ଼, ଜଣା ପଡ଼ୁନି। ତ ରୁମ୍ ବହୁତ ବଢ଼ିଆ ହେଇଛି। ଯାଉଛି ମୁଁ ଟିକେ ଫ୍ରେଶ୍ ହେଇଯିବା। କହିବାକୁ ହେଲେ ଆଜି ମୁଁ ବହୁତ ଖୁସି, ଏତେ ଖୁସି ଯୋଉଟା ମୁଁ କହିପାରୁନି। ଖୁସିଟା ମୋର ମୁଁ କହିପାରିବିନି। ସେଟା ହେଉଛି ମୋ ଖୁସି ମୋ ପାଖରେ ହିଁ ରହୁ, ଆଉ ସେଥିପାଇଁ ମୁଁ କହିପାରୁନି। ଆଉ ଖୁସିଟା ବି ମୁଁ କହିପାରିବିନି କ'ଣ ପାଇଁ ଆଜି ମୁଁ ଏତେ ଖୁସି। ଆଉ ଖୁସି ବହୁତ, ସେଥିପାଇଁ ମୁଁ କ'ଣ ପାଇଁ ଆସିଛି ସେଟା ମୁଁ କହିବାକୁ ଯାଉଛି।
କାଲି ତ ଯାଇପାରିବିନି।
କାହିଁକି ନା ମୁଁ ପୁରୀକୁ ଆସିଛି ସତ, କିନ୍ତୁ ମୁଁ ଦର୍ଶନ ତ କରିପାରିବିନି, ଯେଉଁଟାକି କହିଲେ କି 6 ମାସ ପରେ ଭିତରକୁ ଯାଇକି ଦର୍ଶନ କରିପାରିଥାନ୍ତ, କିଛି ନାହିଁ। ତ ଆମ 6 ମାସ ହେଇନି, 3 ମାସ ବି ହେଇନି, ତ ମୁଁ ସେଥିପାଇଁ ଯାଉନି। ତ ସେଥିପାଇଁ ମୁଁ ଆସି ଯେଉଁ ଜାଗାକୁ ଯିବି ଆଉ କ'ଣ ପାଇଁ ଯିବି, ସେଥିପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କାଲି ସକାଳୁ ସକାଳୁ ଉଠିକି ମୋତେ ଯିବାର ଅଛି। ଆଉ ପ୍ରଭୁଙ୍କ ପାଖକୁ ମୁଁ ଆସିଛି, ସେଇଟା ମୋ ପାଇଁ ବଡ଼ କଥା, ବଡ଼ କଥା। କାହିଁକିନା ମୁଁ ଦର୍ଶନ ନ କରିପାରେ, ମୁଁ ଏମିତି ବାହାରେ ପ୍ରଭୁଙ୍କୁ ଦର୍ଶନ କରିକି ଆଉ ନୀଳଚକ୍ର ପାବନ ଦେଖିଲେ ମୋର ବାସ୍ ସେତିକି ହେଇଗଲା। ମୁଁ ଆଉ ଭିତରକୁ ନ ଗଲେ ବି ମୋର ଚଳିବ। ମୁଁ ତାଙ୍କ ସ୍ଥାନକୁ ଆସିଛି, ସେଇଟା ମୋ ପାଇଁ ବହୁତ ବଡ଼ ଖୁସି କଥା। ଆଉ ଜାଣିକି ଆମେ ତ ମାନେ ଯିବୁନି ନା। ଆଉ ଯେଉଁ ଜାଗାକୁ ଆସିଛି ସେଇଟା ମୋତେ ପୁରୀରେ ରହିବାକୁ ପଡ଼ିଲା। ଏଠୁ 20 କିଲୋମିଟର। ମୁଁ କାଲି ଯିବି ସକାଳୁ ସକାଳୁ ଆଉ ପିଲାମାନଙ୍କୁ ନେଇକି ଯିବି। ଏବେ ସି ବିଚ୍ ଯିବି ଟିକେ, ଆଉ ଟିକେ ବୁଲାବୁଲି ପିଲାମାନେ କରିବେ। ଆଉ ଆସିକି ରୁମ୍ରେ ଆମେ ହଁ ବୁଲାବୁଲି କରିବେ। ତାପରେ ମୁଁ ଆସିକି ରୁମ୍କୁ ଶୋଇବୁ। ସକାଳୁ ସକାଳୁ ଭୋର ଭୋର ଆମକୁ ଯିବାକୁ ଅଛି, କିନ୍ତୁ ସାର୍ ଏବେ ଟିକେ ମାନେ ଇଏ ଭଲ ଲାଗୁନି, ଟିକେ ଗଡ଼ାଗଡ଼ି କରୁଛନ୍ତି। ତାପରେ ଆମେ ଯିବୁ, ଟିକେ ବୁଲାବୁଲି କରିବୁ। କାଲି ସକାଳୁ ଉଠିକି ଆମକୁ ପୁଣି ସେଇ ଜାଗାକୁ ଯିବାକୁ ପଡ଼ିବ। ଏଇଟା ଆମର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ, ଆପଣମାନେ ଦେଖିବେ ମୁଁ କେଉଁଠି ଯାଉଛି, ହେଲା, କେଉଁଠି ଯାଉଛି ସେଟା କାଲି ଜଣାପଡ଼ିବ। ସେଥିପାଇଁ ମୋତେ ପୁରୀରେ ରହିବାକୁ ପଡ଼ିବ। ସେଇ ଜାଗାକୁ ଯିବା ପାଇଁ ମୋତେ ପୁରୀରେ ହିଁ ରହିବାକୁ ପଡ଼ିଲା। ତ ସେଠି ସୁବିଧା ନାହିଁ, ସେଥିପାଇଁ ଆମେ ରିଟର୍ନ ଏଠି ପଳେଇ ଆସିଲୁ। ପୁରୀରେ ରହିକି କାଲି ଆମେ ଯିବୁ। 20 କିଲୋମିଟର ଭିତରେ ଆମେ ସେ ଜାଗାକୁ ଯାଉଛୁ, ଆପଣମାନେ ଦେଖନ୍ତୁ। ଆଉ ସେଥିପାଇଁ ଆଜି ବି ମୁଁ ଏମିତି ବହୁତ ଖୁସି ଅଛି। ଆଉ ଏବେ ଟିକେ ବୁଲାବୁଲି କରିକି ଆମେ ଆସିକି ରୁମ୍ରେ ରେଷ୍ଟ ନେବୁ ପିଲାମାନଙ୍କୁ ନେଇକି। ତ ପୁଣି ଦେଖାହବ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ନେକ୍ସଟ ବ୍ଲଗ କାଲି।
କାଲି ହବ। ଜୟ ଜଗନ୍ନାଥ।
ବାଏ।